ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହାର ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାର ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାର ଚେଷ୍ଟା କରିବେ, ପୁଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ଯଦି ପୁଲିସ ଇମିଡ଼ିଏଟଲି ସେଠି ପହଞ୍ଚ ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିର ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବି ଫିଟିଂ ରିପ୍ଲାଇ ଦେବ। କାଲି ଭୁବନେଶ୍ୱର ପେରିଫେରି ଏରିଆ ଇନଫୋଭ୍ୟାଲିରେ ଡ୍ରଗ୍ ଏବଂ ହତିଆରର ପଜେସନ୍ ସହିତ କିଛି ଅପରାଧୀମାନଙ୍କ ଉପସ୍ଥିତିର ସୂଚନା ଥିଲା। ଲୋକମାନଙ୍କ ଦୃଷ୍ଟିରେ ଆସୁଛି, ସ୍ମାର୍ଟ ସିଟିରେ ସବୁ ଜାଗା CCTV camera ଥାଏ, ଆଜିକାଲି ଗଣମାଧ୍ୟମର ବଡ଼ ସ୍କ୍ରିନ୍ ଏବଂ ରିଲ୍ ଇତ୍ୟାଦି ଥାଏ। ଗୋଟେ ଅପରାଧକୁ ଇନରାଜ ହେଇକି 10 10 ଥର ଯେତେବେଳେ ଚାଲିବ, କେତେ ଥରେ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି ଯେ ଆମେ ଅସୁରକ୍ଷିତ ଅଛୁ କି। ଡ୍ରଗ୍ ବିଷୟରେ ତାର ସମ୍ପର୍କରେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କିଂର ବିଷୟ ଅଛି, ଯେତେବେଳେ ଷ୍ଟେବଲ୍ ହେଲା ପରେ ପଚାରିବୁ। ଏବେ ଯାହା ହେଇଛି ସେଟା ହେଉଛି ତାର ପଜେସନରେ ଆର୍ମସ ଏବଂ ପୁଲିସ ଉପରେ ଗୁଳି ଚାଳନା। ବିଶେଷ କରି ସଂଗଠିତ ଅପରାଧ ବିରୁଦ୍ଧ ଜିରୋ ଟଲରେନ୍ସ ଏବଂ କ୍ରାକଡାଉନର ଯେଉଁ ନୀତି ଅଛି, ତାକୁ ଏକ ଅଭିଯାନ ଭାବରେ କମିଶନରେଟ୍ ପୁଲିସ କାର୍ଯ୍ୟାନ୍ୱିତ କରୁଛି। କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ବିଭିନ୍ନ କ୍ଷେତ୍ରରେ ଅପରାଧ, ଯେଉଁ ମୁଖ୍ୟ ଅପରାଧ ଅଛନ୍ତି, ତାଙ୍କର କଣ୍ଟିନ୍ୟୁଅସଲି ଚେକ୍ କରିଛି। ତା ଫଳରେ ଯଦି ଆପଣ 23, 24 ଏବଂ 25ର ଅପରାଧ ଦେଖିବେ, କଣ୍ଟିନ୍ୟୁଅସଲି ମର୍ଡର, ଡକାୟତି, ରବରି, ଥେଫ୍ଟ, ବର୍ଗଲରୀ ସବୁ କଣ୍ଟିନ୍ୟୁଅସଲି ହ୍ରାସ ପାଇଛି। କିନ୍ତୁ କେତେବେଳେ ଯେଉଁ ଏ ପ୍ରକାର ଅପରାଧୀ, ବାଲି ମାଫିଆ, ଖଣ୍ଡାକାତି ଲୋକ ଯେଉଁ ଧରିକି ଚାଲୁଛନ୍ତି, କ୍ୟାଟିଲ୍ ଚାଲାଣ ମାଫିଆ, ଯେତେବେଳେ ଏଟା ଲୋକମାନଙ୍କ ଦୃଷ୍ଟିରେ ଆସୁଛି, ସ୍ମାର୍ଟ ସିଟିରେ ସବୁ ଜାଗା CCTV camera ଥାଏ, ଆଜିକାଲି ଗଣମାଧ୍ୟମର ବଡ଼ ସ୍କ୍ରିନ୍ ଏବଂ ରିଲ୍ ଇତ୍ୟାଦି ଥାଏ। ଗୋଟେ ଅପରାଧକୁ ଇନରାଜ ହେଇକି 10 10 ଥର ଯେତେବେଳେ ଚାଲିବ, କେତେ ଥରେ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି ଯେ ଆମେ ଅସୁରକ୍ଷିତ ଅଛୁ କି। ଆପଣମାନେ ଯେଉଁ 3 ବର୍ଷରେ ଯଦି ଡେଟା ଏବେ ଯାହାକି ବିଧାନସଭାରେ ବି ଉପସ୍ଥାପନ କରାଯାଇଥିଲା, ଏବେ ବର୍ତ୍ତମାନ ନେଇପାରିବେ। ଏକ ପର୍ଟିକୁଲାର ଲେଭେଲଠୁ ତଳେ ହ୍ୟୁମାନ୍ ନେଚର କାରଣରେ ପୁରା ଅପରାଧ ଖତମ କରିବାଟା ପସିବଲ୍ ହୁଏ ନାହିଁ। କୌଣସି ଲୋକ ବିଲକୁଲ ଅପରାଧ, ବହୁତ ଏମିତି ଅପରାଧ ହୁଏ ଯେ ଅପରାଧୀ ବି 10-15 ମିନିଟ୍ ପୂର୍ବରୁ ଜାଣୁନଥିବେ ଯେ ମୁଁ ଅପରାଧ କରିବି। ତ ଏଇଟା ଯେଉଁ ହ୍ରାସ ହେଉଛି, ତାହା ଦ୍ୱାରା ଯେଉଁ ବିଭିନ୍ନ ଅପରାଧ ଏ ପ୍ରକାର ଦେଖାଯାଉଛି ଯେ କେହି ଲୋକ ତାକୁ ହାଣିଦେଲା କାହାକୁ, କାହା ଉପରେ ଗୋଲି ଫୁଟାଇ ଦେଲା। ଏକ ଅପରାଧ ହେଲେ ବି ଯଦି ବାରମ୍ବାର ଚାଲିବ, ତାକୁ 20 ଅପରାଧ ବଢ଼ିଆ ଲେଖା ଲାଗିବ। ଏଇଟାକୁ ଲୋକମାନଙ୍କ କନଫିଡେନ୍ସକୁ ଆଣିବା ପାଇଁ ପୁଲିସ କ୍ରାକ୍ ଡାଉନର ନୀତି ଆପଣାଇଛି। ଆପଣମାନେ ଦେଖିଥିବେ ଯେ ବିଗେଷ୍ଟ ସିଜର କିଛି ଦିନ ତଳେ ଆମେ 41 ଗାଡ଼ିର କରିଥିଲୁ ନନ୍ଦନକାନନ ଏରିଆରେ, ଯେଉଁଠି ବାଲି ବିରୁଦ୍ଧରେ ଯେଉଁଟା ଏଟା ଆମେ ଦେଇଥିଲୁ ଆପଣଙ୍କୁ ଜାନକାରୀ। ଏହି କ୍ରମରେ କାଲି ଭୁବନେଶ୍ୱର ପେରିଫେରି ଏରିଆ ଇନଫୋଭ୍ୟାଲିରେ ଡ୍ରଗ୍ ଏବଂ ହତିଆରର ପଜେସନ୍ ସହିତ କିଛି ଅପରାଧୀମାନଙ୍କ ଉପସ୍ଥିତିର ସୂଚନା ଥିଲା। ଏ ଡିଜାଇନକୁ ପତା ଲଗାଇବା ପାଇଁ ଏବଂ କୌଣସି ଅପରାଧକୁ, ପୋଟେନ୍ସିଆଲ କ୍ରାଇମକୁ ରୋକିବା ପାଇଁ ପୁଲିସ ସାଇଲେଣ୍ଟଲି ଗୋଟେ ତାର ଟ୍ରାପ୍ ପ୍ଲେ କରିଥିଲା ଏବଂ ତାକୁ ଧରିବା ପାଇଁ ଯାଇଥିଲା। ଗଲାବେଳେ ଯେତେବେଳେ ଧରିଲା ଉଦ୍ୟମରେ ଯେତେବେଳେ ପୁଲିସକୁ ଗୋଲି ଆସିଲା, ତାର ଜବାବ ଗୋଲିରେ ଦିଆହେଲା ଏବଂ ତାର ଜଣେ ଲୋକ ପୁପୁନ ମାଝୀ ଆହତ ହେଇଛି। ଏହା ବିରୁଦ୍ଧରେ 22ଟା କେସ୍ ରହିଛି। ପାଖାପାଖି 10-12 ବର୍ଷରୁ ସକ୍ରିୟ ଅପରାଧ ଇତିହାସ ଅଛି। 2022ରୁ ସବୁଠୁ ଅଧିକା କେସ୍, ପାଖାପାଖି 14 କେସ୍ 2022ରେ ଥିଲେ। ତା ବିରୁଦ୍ଧରେ ଯେଉଁ କେସ୍ ହେଇଛି, ଏ କେସ୍ରେ ହେଉଛି ବିଶେଷ କରି ବମ୍ବିଂ କେସ୍, ଡକାୟତି, Arms Act case, robbery, Explosive Substance Act ଇତ୍ୟାଦି। ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କିଂ କ'ଣ ଅଛି, କେଉଁ କେଉଁ ପ୍ରକାର ବର୍ତ୍ତମାନ ତାର ଏଟା ଥିଲା, ତାର ସିଚୁଏସନ୍ ଷ୍ଟେବଲ୍ ହେଲା ପରେ ଏଇ ପଚରା ପଚରି କରାଯିବ। ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହାର ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାର ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାର ଚେଷ୍ଟା କରିବେ, ପୁଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ଯଦି ପୁଲିସ ଇମିଡ଼ିଏଟଲି ସେଠି ପହଞ୍ଚି ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିରେ ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବି ଫିଟିଂ ରିପ୍ଲାଇ ଦେବ। ତେଣୁକରି ଯାହାର ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଅଛି, ଏଟା ଜାରି ରହିବ। ଆମେ ଅପରାଧକୁ ମିନିମାଇଜ୍ କରିବା ପର୍ଯ୍ୟନ୍ତ ଏଇ ଅପରାଧ ଏଟା ଏଇ ପେସ୍ରେ ଆମେ ପେସ୍କୁ ଆମେ ଜାରି ରଖିବୁ ଏବଂ ଆଶା କରୁଛୁ କି ସମସ୍ତ ଲୋକମାନଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏବଂ ଜନସାଧାରଣଙ୍କ ଏଠି ସହଯୋଗ ମିଳିବ। ବେସିକାଲି ତାର ନେଟିଭ୍ ଗଞ୍ଜାମ ଜିଲ୍ଲାରେ ଏବଂ ଏଠି ଖଣ୍ଡଗିରି ଅଛି ତାର ଆଡ୍ରେସଟା। ଆଉ ଏଠି ପ୍ରାୟ ଆମେ ଆପଣ ଯାହା ଦେଖିଲେ ସବୁ ଥାନାରେ ଅଛି, ପ୍ରାୟ ସବୁ ଥାନାରେ। ନୟାପଲ୍ଲୀ ଥାନାଠୁ ସବୁଠୁ ଅଧିକା କେସ୍ ରହିଛି। ବିଭିନ୍ନ ଟାଇମ୍ରେ ଗିରଫ ବି ହେଇଛି, କିନ୍ତୁ ଏବେ କିଛି ଦିନ ତଳେ ସେ କମ୍ ସକ୍ରିୟ ଥିଲା। ଚନ୍ଦକାର ବମ୍ବିଂ ଏଟା ପରେ କମ୍ ସକ୍ରିୟ ଥିଲା। ଏଠି ବି ମୁଁ ଆପଣ କହୁଛି, ଆପଣଙ୍କୁ କେତେ ଜଣ ଏବେ ଅପରାଧୀ ବିଷୟରେ ପଚାରୁଥିଲେ, ମୁଁ ଏଠି ଖୋଲା କହୁଛି, ଯେ ଲୋକ ଏଠି ଅପରାଧ କରିଛି ଗତ 1 ବର୍ଷ, 1.5 ବର୍ଷ, 2 ବର୍ଷ, ଆଇଦର ସେ ଜେଲ୍ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି। ଡ୍ରଗ୍ ବିଷୟରେ ତାର ସମ୍ପର୍କରେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କିଂର ବିଷୟ ଅଛି, ଯେତେବେଳେ ଷ୍ଟେବଲ୍ ହେଲା ପରେ ପଚାରିବୁ। ଏବେ ଯାହା ହେଇଛି ସେଟା ହେଉଛି ତାର ପଜେସନରେ ଆର୍ମସ୍ ଏବଂ ପୁଲିସ ଉପରେ ଗୋଲି ଚାଳନା। ଡ୍ରଗ୍ ବିଷୟରେ ସେଟା ଆସିବ କି ନାହିଁ, ତାର ପଜେସନରେ କିଛି ମିଳିଛି, କିନ୍ତୁ ଡ୍ରଗ୍ ମିଳିବାଟା ଡ୍ରଗ୍ ସିଜରରେ ଗୋଟେ ତାର ପ୍ରୋସିଜର ରହୁଛି। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଏଇ ମଝିରେ ଏଟା ସିଜର ହେବା କଥା ନାହିଁ, ସେଇ ଜାଗାରେ ସ୍ପଟ୍ରେ ହେବା କଥା। ସୋ ସେଟା ଯେହେତୁ କି ପୁଲିସ ଉପରେ ଫାୟାରିଂ ହେଇଥିଲା, ପୁଲିସ ଜବାବ ଦେଇଥିଲା, ତ ପୁରା ଏଇ ପ୍ରୋସିଜର ଫଲୋ କରିବାଟା ପସିବଲ୍ ନୁହେଁ। ତେଣୁକରି ତାକୁ ଆର୍ମସ ଆକ୍ଟରେ ଆରେଷ୍ଟ କରାହେଇଛି। ମୁଁ ଏଟା କହିଲି, ଯଦି କୌଣସି ଜିନିଷଟାକୁ ଇନଲାର୍ଜ ଦେଖାଇବେ, ଏଠି ଆମର 404 ବସ୍ତି ଅଛି, ମୁଫସିଲ ଏରିଆ। ବସ୍ତି ମାନେ ମୁଫସିଲ ଏରିଆରେ ଲୋକ ଆସିଛନ୍ତି, ଲୋକମାନେ ବସିଥିବେ, ତାଙ୍କର ମଝିରେ ମଝିରେ ଝଗଡ଼ା ହେବ, ହେଇ ସବୁବେଳେ ହେଇଛି। କୌଣସି ବି ଗାଁରେ ଏମିତି ନାହିଁ ଯେଉଁଠି 404 ଗାଁ ଥିବେ, ଲୋକ ଯେଉଁ ଲୋକ ବସିଥିବେ, ଜଣେ ଲୋକ ତାର ଶାଶୁ ତାକୁ ସ୍ୱାଗତ ସତ୍କାର କରୁଛି, ସେ ବସିଛି ସେଇଠି, ତାକୁ ପିଇବା ପାଇଁ ଦିଆହେଇଛି ଆଉ ସେ ହଠାତ୍ ଉଠକେ ତାର ଶାଶୁକୁ ହାଣି ଦେଇଛି ଶାଶୁ। ତ ଏଇ ପ୍ରକାର ଘଟଣା ଏଟା ଚ୍ୟାଲେଞ୍ଜ ଅଛି। ଏଟା ପୁଲିସ ଗୋଟେ ସିଷ୍ଟମ ଅନୁସାରେ କାମ କରୁଛି। ଏଟା ବ୍ୟକ୍ତିଗତ କୌଣସି ଏମିତି ନୁହେଁ ଯେ ଅମୁକ ଭାଇ ଅମୁକ ଭାଇକୁ ଚ୍ୟାଲେଞ୍ଜ ଦେଇଦେଲା। ଆମେ ଏଟା ଗୋଟେ ସିଷ୍ଟମ ଅନୁସାରେ ସିଭିଲ ସୋସାଇଟିରେ କେମିତି ଅପରାଧ ନିୟନ୍ତ୍ରଣ କରାଯିବ, ତାକୁ ପ୍ରଫେସନାଲିଜମ ହିସାବରେ ଅପରାଧ ନିୟନ୍ତ୍ରଣ କରାଯାଉଛି ଆଉ ଡେଟା ହିସାବରେ ଏଭିଡେନ୍ସ ବେସ୍ଡ ଆପଣଙ୍କୁ ପ୍ରସ୍ତୁତ ବି କରାଯାଉଛି। ଲୋକମାନଙ୍କୁ ଆମେ ବିଶ୍ୱାସ ଦେବାକୁ ଚାହୁଁଛୁ ଯେ ଆମେ ରାତ୍ରି ଓ ଦିନ ତାଙ୍କର ରକ୍ଷା ପାଇଁ ଠିଆ ଅଛୁ, ସକ୍ରିୟ ଅଛୁ।